ମୋ ନିଜ ନିର୍ବାଚନ ମଣ୍ଡଳୀ ଭୋଗରାଇ ପଶ୍ଚିମବଙ୍ଗ ସୀମାକୁ ଲାଗିଛି। ଦୁଇଟି ତିନୋଟି ବଡ଼ ବଡ଼ ପର୍ଯ୍ୟଟନ କ୍ଷେତ୍ର ରହିଛି, ତାଳସାରି ବେଳାଭୂମି, ଉଦୟପୁର ବେଳାଭୂମି, ଭୂଷଣ୍ଡେଶ୍ୱର ମହାଦେବଙ୍କର ବିଶାଳ ଶିବଲିଙ୍ଗ ରହିଛି, ଯାହାକି ସାରା ବିଶ୍ୱରେ ସର୍ବବୃହତ ଶିବଲିଙ୍ଗ ରହିଛି। ସେ ପର୍ଯ୍ୟଟନର ବିକାଶ କରିବା ପାଇଁ ପୂର୍ବ ସରକାର ଯଥେଷ୍ଟ ଅର୍ଥ ଦେଇଛନ୍ତି, କିନ୍ତୁ ଅର୍ଥ ଖର୍ଚ୍ଚ ହୋଇପାରୁନି। ବିଭାଗର ଦୋଷ ନୁହେଁ, ସେ ଦୋଷ ଆମ ନିଜ ନିଜ ବିଭାଗ ଭିତରେ ସମନ୍ୱୟ ନାହିଁ। ଏ କଥା ଏଇଥିପାଇଁ ହେଇପାରୁନି, ଜଙ୍ଗଲ ବିଭାଗର ନିୟମ ଅନୁସାରେ ପର୍ଯ୍ୟଟନ ସ୍ଥଳୀରେ ନିର୍ମାଣ ହେଇପାରୁନାହିଁ। ଆମେ ମେରାଇନ୍ ଡ୍ରାଇଭ୍ କରୁଥିଲୁ, ଦୀଘା ଭଳି, ଯେଉଁ ପଶ୍ଚିମବଙ୍ଗର ଦୀଘା ଭଳି ଆମେ ତାଳସାରି ଉଦୟପୁରକୁ ସଜେଇବାକୁ ଚାହୁଁଥିଲୁ। ମେରାଇନ୍ ଡ୍ରାଇଭ୍ ପାଇଁକି ଅର୍ଥ ମଞ୍ଜୁର ହେଲା, ଖର୍ଚ୍ଚ ମଧ୍ୟ ହେବାକୁ ଯାଉଥିଲା, କିଛି ଅର୍ଥ ଖର୍ଚ୍ଚ ହେଇକି ମେରାଇନ୍ ଡ୍ରାଇଭ୍ ତିଆରି ହେଇଗଲା, କିନ୍ତୁ ପର୍ଯ୍ୟଟନ ବିଭାଗର ଏ ଖର୍ଚ୍ଚ କରିବା ପାଇଁକି ତାକୁ ରୋକୁଛି ବର୍ତ୍ତମାନ ଜଙ୍ଗଲ ବିଭାଗ। ଏ ସମ୍ପର୍କରେ ମୁଁ ସବୁ ମାନ୍ୟବର ମନ୍ତ୍ରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଛି, ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେ ଦିଗରେ ପର୍ଯ୍ୟଟନ ମନ୍ତ୍ରୀ ମ୍ୟାଡ଼ାମ ଅଛନ୍ତି, ଟିକେ ଉତ୍ତର ରଖିବେ, ଟିକେ ଧ୍ୟାନ ଦେବେ ଯେ ଏ ବିଭାଗ ପ୍ରତିବନ୍ଧକ ନ ହେଉ। ପଶ୍ଚିମବଙ୍ଗ ପ୍ରତିବନ୍ଧକ ହେଉଥିଲେ ଆମେ ତାକୁ ଉଠେଇଛୁ, ସେମାନେ ମାଡ଼ି ଆସୁଥିଲେ ଉଦୟପୁର ଭିତରକୁ। ଓଡ଼ିଶାର ସୀମାକୁ ସୁରକ୍ଷିତ କରିବା ପାଇଁ ସେଠିକାର ଜନସାଧାରଣ ସେ ବିଷୟରେ ପଦକ୍ଷେପ ନେଇଛନ୍ତି, ସରକାରୀ ସହଯୋଗ ମିଳିବା ପୂର୍ବରୁ ପଦକ୍ଷେପ ନେଇଛନ୍ତି, ନେବେ ମଧ୍ୟ ଆଗକୁ। କିନ୍ତୁ ଆମେ ଯଦି ଆମ ବିଭାଗ ଯଦି ଆମକୁ ରୋକିବ, ଆମେ ଦୀଘାକୁ ପର୍ଯ୍ୟଟକ ଆସିବେ, ତାଳସାରିକୁ ଆସିବେ ନାହିଁ, ଭୂଷଣ୍ଡେଶ୍ୱରକୁ ଆସିପାରିବେ ନାହିଁ। ସେ ଦିଗରେ ପଦକ୍ଷେପ ନେବା ପାଇଁ ମୁଁ ନିବେଦନ କରୁଛି। ଏବଂ ଆଗାମୀ ଦିନରେ ଭୂଷଣ୍ଡେଶ୍ୱର କେବଳ ଭୋଗରାଇର ନୁହେଁ କି ବାଲେଶ୍ୱର ଜିଲ୍ଲାର ନୁହେଁ, ସମଗ୍ର ବିଶ୍ୱର ବୃହତ୍ତମ ଶିବଲିଙ୍ଗ, ଓଡ଼ିଶାର ଗୋଟେ ଶ୍ରେଷ୍ଠ ପର୍ଯ୍ୟଟନ କ୍ଷେତ୍ର ହେବାର ସବୁ ସମ୍ଭାବନା ସେଠି ଭର୍ତ୍ତି ହେଇକି ରହିଛି। ସେ ମନ୍ଦିରକୁ ନିର୍ମାଣ କରିବା ପାଇଁ ସରକାରୀ କ୍ଷେତ୍ରରେ ଥିବା ପ୍ରତିବନ୍ଧକକୁ ଉଠେଇ ଏକ ପର୍ଯ୍ୟଟନ କ୍ଷେତ୍ର ଭାବରେ, ଏକ ବୃହତ ପର୍ଯ୍ୟଟନ କ୍ଷେତ୍ର ଭାବରେ ସେ ଦିଗରେ ନିବେଶ କରିବା ପାଇଁ ମୁଁ ନିବେଦନ କରି ମୋର ବକ୍ତବ୍ୟକୁ ଶେଷ କରୁଛି।